ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ଫଳରେ କାଲିଠାରୁ ବଢ଼ିବ ବର୍ଷା। 22ରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 22ରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 23ରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଉତ୍ତର ଓଡ଼ିଶାରେ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି, ଯାହାଫଳରେ ପୁଣି ଥରେ ବନ୍ୟା ଆକଳନ ମଧ୍ୟ ହେଉଛି। ଅର୍ଥ ଗୋଟିକ ପରେ ଗୋଟିଏ ଲଘୁଚାପ ପଛକୁ ପଛ ଆସିବା ଦ୍ୱାରା ଉତ୍ତର ଓଡ଼ିଶା ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଆଗକୁ ଆଉ ଏକ ଲଘୁଚାପ ଯେହେତୁ ଆସୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବ, ତେଣୁ ସ୍ଥିତି ଆଉ ଥରେ ସଙ୍ଗୀନ ହୋଇପାରେ, ଏହା ଆକଳନ କରାଯାଉଛି। ଯେଉଁଭଳି ଭାବରେ ବର୍ଷାକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ, ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ଫଳରେ କାଲିଠୁ ପୁଣି ଥରେ ବର୍ଷା ବଢ଼ିବ ଏବଂ 22ରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି ଏବଂ ଏହାର କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି ଏବଂ ଗୋଟିଏ ଲଘୁଚାପ କ୍ଷେତ୍ର ଦୁର୍ବଳ ସମ୍ପୂର୍ଣ୍ଣ ଭାବରେ ନ ହେଉଣୁ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଥିବା ନେଇ ମଧ୍ୟ ଆକଳନ ଏବେଠୁ କରିବା ଆରମ୍ଭ କରିଛନ୍ତି ବିଭିନ୍ନ ମଡେଲ ଏବଂ ପାଣିପାଗ ବିଜ୍ଞାନୀମାନେ। ଆଇଏମ୍ଡି ପକ୍ଷରୁ ଯଦିଓ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆଲର୍ଟ ଯେଉଁଭଳି ଭାବରେ ବର୍ତ୍ତମାନ ହସ୍ତଗତ ହୋଇସାରିଛି, ମ୍ୟାପ୍ର ଆକଳନ ଯାହା କହୁଛି ଯେ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବା ପାଇଁ ଯାଉଛି। ବେଶ 2 ଦିନ ଆମେ ଯଦି ଦେଖିବା, ଦିନରେ ଖରା, ଗରମ, ଗୁଳୁଗୁଳି ରହିଲା, କିନ୍ତୁ ବିଶେଷ କରି ଆସନ୍ତାକାଲି ବା ଶୁକ୍ରବାର ଠାରୁ ଯଦି କହିବା, ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। କେଉଁଠି ହେବ ନା ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି, ଏଭଳି ସ୍ପଷ୍ଟ ସୂଚନା ଦେଇଛି ଆଇଏମ୍ଡି। ଆମେ ଯଦି ଦେଖିବା, ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପ୍ରଥମେ ୟେଲୋ ଆଲର୍ଟ ଏବଂ ପରବର୍ତ୍ତୀ ସମୟରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। ତେଣୁ ଆଶା କରାଯାଉଛି, ଯଦି ଲଘୁଚାପ କ୍ଷେତ୍ର ସେତିକି ଶକ୍ତିଶାଳୀ ହୁଏ, ଆଗକୁ ରେଡ୍ ଆଲର୍ଟ ମଧ୍ୟ ଜାରି ହେବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବ ଉତ୍ତର ଓଡ଼ିଶାରେ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ବିଶେଷ କରି ଶୁକ୍ରବାରରୁ କେମିତି ପାଗ ବଦଳିବ, କେଉଁଠି ବଦଳିବ ଏବଂ ବର୍ଷା କେତେ ରହିବ। ଯଦି ଆମେ ସ୍ଥିତି ଦେଖିବା, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକରେ ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, କିନ୍ତୁ ଶୁକ୍ରବାରଠୁ ସମ୍ପୂର୍ଣ୍ଣ ଭାବରେ ପାଗ ବଦଳି ଯାଉଛି। ଅର୍ଥାତ୍ 21 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ଆରମ୍ଭ ହୋଇଯିବ। ମୌସୁମୀ ଜନିତ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ କରି ଆମେ ଦେଖୁଛେ, 22 ତାରିଖରୁ ଆମେ ଦେଖୁଛେ ଯେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। କାହିଁକି ଏଇ ଯେଉଁ ଚାରି ଜିଲ୍ଲାରେ ବର୍ଷା ଅଧିକ ରହିବ ବୋଲି କୁହାଯାଉଛି? କାରଣ ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, ଆଉ ଏକ ଲଘୁଚାପ କ୍ଷେତ୍ର ପାଖାପାଖି 22 ବେଳକୁ ସୃଷ୍ଟି ହେବ। 22ରେ ପ୍ରଥମେ ଆମେ ଯଦି କହିବା, ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଯାହା ପରବର୍ତ୍ତୀ ସମୟରେ 23 କିମ୍ବା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଏବଂ ସେଇ କଥା ଏବେ ବି କୁହାଯାଉଛି ଯେ ହୁଏତ ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷା କରାଇବା ପାଇଁ ଯାଉଛି, ଏ ସ୍ଥିତି ମଧ୍ୟ ନଜରକୁ ଆସିଛି। କିନ୍ତୁ 23ରେ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି ଯେ ବର୍ଷାର ବିସ୍ତୃତି କିଭଳି ଭାବରେ ବୃଦ୍ଧି ପାଉଛି। ଗୋଟିଏ ପଟେ ଆଇଏମ୍ଡି ତାର କାରଣ ଜଣାଇ ନଥିବା ବେଳେ ବର୍ଷାକୁ ନେଇ ଆକଳନ କରିଛି ଯେ ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇ ଯେଉଁ ଜିଲ୍ଲାକୁ ଆମେ ଯଦି ଦେଖିବା, ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ 22ରୁ 20 ସେଣ୍ଟିମିଟର, ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଚେତାବନୀ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ଆକଳନ କରାଯାଉଛି। କେବେ? 23 ତାରିଖରେ। ତେଣୁ ଆମେ କହିପାରିବା ଯେ କ୍ଲିଅର ଇଣ୍ଡିକେସନ ଗୋଟିଏ ମିଳୁଛି, ହୁଏତ ସିଷ୍ଟମଟି ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ହିଁ ବର୍ଷା ପ୍ରବଳ ରହିବ। ଗୋଟିଏ ପଟେ ଆମେ ଦେଖୁଛେ, ଏବେ ଉତ୍ତର ଓଡ଼ିଶା ବନ୍ୟା ଜଳରେ ଉବୁଟୁବୁ ହେଉଥିବା ବେଳେ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ସେହିଭଳି 24ରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ହେଉଛି। ଏଣୁ କ୍ରମାଗତ ଆମେ ଯଦି ଦେଖିବା, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେଉଛି, କାରଣ ଉତ୍ତର ଓଡ଼ିଶାରେ ଯେତେବେଳେ ଲଘୁଚାପ କ୍ଷେତ୍ର ଉପକୂଳରେ ସୃଷ୍ଟି ହେବ, ହୁଏତ ଗାଙ୍ଗେୟ ପଶ୍ଚିମବଙ୍ଗ ହେଇ ଉପରକୁ ଝାଡ଼ଖଣ୍ଡ ମୁହାଁ ପୁଣି ଥରେ ହୋଇପାରେ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲାଗୁଡ଼ିକ ବର୍ଷା ପାଇଥିଲେ, ସେଇ ସବୁ ଜିଲ୍ଲାଗୁଡ଼ିକରେ ପୁନର୍ବାର ବର୍ଷା ହେବା ପାଇଁ ଯାଉଛି। ଇଏ ଗୋଟେ କ୍ଲିୟର ଇଣ୍ଡିକେସନ ରହିଛି ଆଇଏମଡିର। ଆମେ ଆଇଏମଡିର ମ୍ୟାପ୍ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମ୍ୟାପ୍ ହିଁ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ଷାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 25 ତାରିଖର ଚିତ୍ର। 25 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ତିନି ଜିଲ୍ଲାରେ ବର୍ଷା କ୍ରମାଗତ ଭାବରେ ଦେଖିବାକୁ ମିଳୁଛି। 26ରେ ମଧ୍ୟ ଆମେ ଦେଖୁଛେ ସେଇ ସମାନ ସ୍ଥିତି, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ରହୁଛି। ଅର୍ଥାତ୍ ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ରକୁ ନେଇ ଯଦିଓ କହିନାହିଁ, କିନ୍ତୁ ସିଷ୍ଟମର ପ୍ରଭାବରେ ବର୍ଷା ଯେଉଁଭଳି ଭାବରେ ପୂର୍ବରୁ ଲାଗି ରହିଥିଲା ସେଇ ସମାନ ସ୍ଥିତି ପୁଣି ଥରେ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। ପୁଣି ଥରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଭିଜିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ। କିନ୍ତୁ ଅପେକ୍ଷା ରହିଛି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲେ ଏହାର ସ୍ଥିତି, ଗତିପଥ ଏବଂ ଏହା କେତେ ଘନୀଭୂତ ହୋଇ କେଉଁ ଦିଗରେ ଯିବ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଲଘୁଚାପରେ ପରିଣତ ହେଲା ପରେ ହିଁ ଜଣାପଡ଼ିବ ଏହା କେତେ ପ୍ରଭାବ ପକାଇବ ଏବଂ କେଉଁ ଦିଗରେ ଏହା ଗତି କରିବ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।